ଗଛର ଟିକେ ରାନ୍ଧିକି ଖାଇବା ପାଇଁ ଟେଷ୍ଟ ଲାଗୁନାହିଁ, ତ ଅଲଗା ଗଛ ଆଡ଼ୁ ଆମେ ରାନ୍ଧିକି ଖାଉଛୁ। ଏରା ଅଛି ତ ଭଲ ଗଛର ତ ଅଛି, ଆଉ ଏରା କ'ଣ କିଏ ପଚାରୁଛି, କିନ୍ତୁ ପାଚିଲେ ଭଲ ମିଠା ହେଉଛି ଗଛର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ଭଲରେ ରୁହନ୍ତୁ, ସେମିତି ଖୁସିରେ ରୁହନ୍ତୁ। ତ welcome କରୁଛି ଆଉ ଗୋଟେ ଆମର ନୂଆ ଭ୍ଲଗ୍କୁ। ତ କାଲି ତ ଆମେ ସନ୍ଧ୍ୟାବେଳେ ପଳେଇ ଆସିଲୁ ଅତା ଘରୁ। ତ ଏବେ ମୁଁ ଘରେ ଅଛି। ତ ଆଉ ଏବେ ମୁଁ ଆମ୍ବ ଗଛ ଆଡ଼େ ଅଛି। ତ ବହୁତ ଦିନ ପରେ ଆମ୍ବ ଗଛ ଆଡ଼େ ଆସିଛି। କହିବାକୁ ଗଲେ ବର୍ଷାରେ ଆମ୍ବ ପୁରା ଝଡ଼ି ଯାଇଛି, ପ୍ରାୟ ଆମ୍ବ ଝଡ଼ି ଯାଇଛି। ତ ଆମ୍ବ ଗୁଡ଼ା ବି ବହୁତ ବଡ଼ ବଡ଼ ହେଇସାରିଲାଣି। ତ ଦେଖାଯାଉଛି ନା ନାହିଁ? ତ ଦେଖନ୍ତୁ, ବହୁତ ବଡ଼ ବଡ଼ ଆମ୍ବ ହେଇସାରିଲାଣି, ଖାଇଲେ ବି ହେବ। ତ ଏପଟେ ମୁଁ କାଠ ଚିରା ପାଇଁ ଆସିଥିଲି। ଏରା କାଠ ଅଧା ଚିରିଲି। ଆଉ ଦେଖନ୍ତୁ, ଦୁଇଟା ଆମ୍ବ ଗଛ, ଏଇଟା ଗୋଟେ ଆମ୍ବ ଗଛ, ଏଇଟା ଗୋଟେ ଆମ୍ବ ଗଛ। ଆଉ ପାଖରେ ଗୋଟେ ପଣସ ଗଛ ଅଛି। ଆଉ ପଣସ ବି ପ୍ରବଳ ହେଇଛି ଏଥର। ଦେଖନ୍ତୁ, ଏରା ଖାଇବା ପାଇଁ ବି ହେବ, ଆଉ ପାଚିଲେ ଦୁଇ ପ୍ରକାର ଖାଇବା ପାଇଁ ହେଉଛି। ତ ଏବେ କଞ୍ଚା ରୋଷେଇ କରି ବି ଖାଇହେବ, ଆଉ ପାଚିଲେ ବି ପଣସ ଖାଇହେବ। ତ ଦେଖନ୍ତୁ କେତେ ହେଇଛି ଏଥର, ପ୍ରବଳ ଏଇ ଗଛରେ ହେଇଛି, ଆଉ ଏପଟେ ବି ହେଇଛି, ଆଉ ଆରପଟେ ବି ଅଛି। ଏ ଗଛ ଗୋଟେ ଅଛି, ହେଲା ସେ ଗଛରେ ବି ଅଛି, ପ୍ରବଳ ହେଇଛି। କହିବାକୁ ଗଲେ ଏଇଟା ଗାଁ ଗହଳିରେ ଆମର ଏଇଟା ପଣସକୁ ବାରହା ବୋଲି ବି କହୁଛନ୍ତି। ଆଉ ପାଖରେ ସଜନା ଛୁଇଁ ଅଛି, ଛୁଇଁ ଯେଉଁଟା ବୋଲୁଛନ୍ତି। ତ ଦେଖିପାରୁଥିବେ, ଏଇଟା ଛୁଇଁ ମାନେ କଷି ହେଇଛି ଆମ ଗଛର ଛୁଇଁ। ତ ଏଇଟା ଆମର ଛୁଇଁ ଗଛ, ତ କଷି କଷି ହେଇଛି, ଯେଉଁ ଦେଖିପାରୁଥିବେ ଯେଉଁଟା ଅଛି। ତ ଛୋଟ ଛୋଟ ହେଇଛି, ତ ହେଇନାହିଁ ତା। ତ ମୁଁ ଏବେ ଘରୁ ଯାଉଛି। ଆଉ ପଣସ ଦେଖିପାରୁଥିବେ, ଏଇଟା ପାଚିଲା ମିନ୍ସ ପାଚିଲା ପରେ ବରା ବି କରାହେବ, ଖିଆ ବି ହେବ, ଖାଲିରେ ବି ଖିଆ ହେଉଛି, ଆଉ ବରା ବି କରାହେଉଛି। ଆଉ କେତେ ହେଇଛି ପଣସ। ଏଇ ଗଛର ଟିକେ ରାନ୍ଧିକି ଖାଇବା ପାଇଁ ଟେଷ୍ଟ ଲାଗୁନାହିଁ, ତ ଅଲଗା ଗଛ ଆଡ଼ୁ ଆମେ ରାନ୍ଧିକି ଖାଉଛୁ। ଏରା ଅଛି ତ ଭଲ ଗଛର ତ ଅଛି, ଆଉ ଏରା କ'ଣ କିଏ ପଚାରୁଛି, କିନ୍ତୁ ପାଚିଲେ ଭଲ ମିଠା ହେଉଛି ଗଛର। ଏ ରହିଲା ଆମ୍ବ ଗଛ। ଆଉ ମୋର ତ ବେଶଭୂଷା କେମିତି ଆକା ସବୁବେଳେ ଗାଁଛ ଧରୁଥିବି ଆଉ ସେମିତି ମାନେ। ତ ମୁଁ ଏବେ ଘରୁ ପଳାଇଲି। ପାଣି ଆଉଛି, ପାଣି ଆଉଛି, ଏବେ ଗାଧେଇ ପଡ଼ିବି। ତ ପାଣି ଆଉଛି, ପାଣି ଆଉଛି, ତ ଗାଧେଇ ପଡ଼ା ଟାଇମ୍। ତ ଦେଖନ୍ତୁ ଚାରିପଟେ, ଆଉ କାମରେ ମୁଁ ବାହାରି ପଡ଼ୁଛି ଏବେ। ତ ମୁଁ ଯାଇକି ଦେଖାଉଛି କ'ଣ କରୁଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଯାଉଥିବା ବେଳେ ଗୋଟେ ନଦୀରେ ଦେଖିଲି, ତ ସେଟା ଭାବିଲି ନତେ ଗାଧେଇ ପଳେଇବି। ତ ମୁଁ ଗାଧେଇ ସାରିଲିଣି ଏବେ। ତ ଦେଖିପାରୁଥିବେ ନଦୀଟା କେତେ ସୁନ୍ଦର ଅଛି। ତ ମୁଁ ଦେଖାଉଛି, ଆଉ ପାଖରେ କେତେ ସୁନ୍ଦର ସୁନ୍ଦର ଗଛ ବି ଲାଗିଛି। ଏଇଟା ଆମ୍ବ ଗଛ, ଆଉ ଏଇଟା ଗୋଟେ ବଡ଼ ଗଛରେ ଅଛି ଖଉ ଗଛ। ଆଉ ନଦୀର ପାଣି କେତେ ସଫା ଦେଖିପାରୁଥିବେ, ଦେଖ। ଏଇଟା ଉପର ଆଡ଼ୁ ଆସୁଛି ଆଉ ଏପଟେ ଯାଉଛି। ତ ପାଣି ବହୁତ ବଢ଼ିଆ ହେଇଛି। ଆଉ ପଥର ଗୁଡ଼ା କେତେ କେତେ ଚିକଣ ହେଇକି ଅଛି, କେତେ ଖସରି ଯିବ ହେଲେ ଏଇଠି। ଆଉ କେତେ ସୁନ୍ଦର ନଦୀଟା। ତ ଦେଖିପାରୁଥିବେ ଆପଣମାନେ। ମୁଁ ଟିକେ ଗୋଡ଼ ଧୋଇକି ପଳାଇଲି, ଗାଧେଇ ସାରିଥିଲି, ଆଉ ଥରେ ବାଲି ହେଇଗଲା, ତ ଗୋଡ଼ ଧୋଇକି ପଳାଇଲି। ତ ଦେଖନ୍ତୁ, ଆଉ ମୁଁ ବି ପଳେଇବି। ମୋର କାମ ବି ସରିନାହିଁ ତା। ତ ମୋର ଆଜି ବି ଯାଉ ଯାଉ ଲେଟ୍ ହେବ।
ଆଉ ଖରା ବି ହେଲାଣି ବହୁତ, ଦେଖିପାରୁଥିବେ। ରୋଡ଼ ସାଇଡ଼ରୁ ଯାହେଲେ ବି 100 ମିଟର ଦୂରରେ ଏଇଟା ନଦୀଟା ଅଛି, ତ ଧରା ପଡ଼ୁନାହିଁ। ଏପଟେ କେତେ ଗଛ ବି ଲାଗିଛି, ଶାଳ ଗଛ, ପିଆଶାଳ ଗଛ, ଶାଗୁଆନ ଗଛ, ଆଉ ବର ଗଛ, ଲିମ୍ବ ଗଛ, ତ ଗୁଡ଼ାଏ ଗଛ ଲାଗିଛି। ବାଟ ତାର ଜାଲି ଗୁଡ଼ା ହେଇଛି। ତ ମୁଁ ରାସ୍ତାକୁ ବାହାରି ପଡ଼ିଲି। ଏ ଦେଖ, ତ ଦେଖନ୍ତୁ। ତ ଗାମୁଛା ଡିକି ଭିତରେ ରଖିଦେବି। ତ ମୁଁ ଆଉ ଗୋଟେ ଗାଁକୁ ପଳାଉଛି। ତ ହାଇ ଫ୍ରେଣ୍ଡସ୍, ତ ମୁଁ ଜଣ ଘଟି ମାନେ କଲେକ୍ସନରେ ଆସିଛି। ତ ମାଉସୀ ଜଣକ ଗାଧି ଯାଇଥିଲେ, ତ ମୁଁ ତାଙ୍କୁ ଜଗିଥିଲି। ତ ଏବେ ଆସିଲେ, ତ ପଇସା ବାନ୍ଧିଲେ ମୁଁ ଯିବି। ତ ଫ୍ରେଣ୍ଡସ୍, ପଇସା ତ ସେମାନେ ବାନ୍ଧି ସାରିଲେଣି, ତ ମୁଁ ପଳାଉଛି ଏବେ। ତ ଦେଖିପାରୁଥିବେ ପାଖରେ ଗୋଟେ ବହୁତ ସୁନ୍ଦର ଗଛ ଅଛି, ମନ୍ଦାର ଫୁଲ। ତ ଏଇ ଫୁଲ ତ ପୁରା ଗାଁ ଗହଳିରେ ପୁରା ପ୍ରାୟତଃ ରହୁଛି। ତ ମୁଁ ପଳାଉଛି ଏବେ। ତ ଦୂରରେ ବାଇକ୍ ରଖିକି ଆସିବାକୁ ପଡ଼ିଥିଲା ଚାଲିକି। ଆଉ ଦେଖ, ପାଖରେ ଗୋଟେ ଗଛଟା ଅଛି, ଆଉ ଯେ ଦୁଦୁରା ଫୁଲ ନା କ'ଣ ଯେ, ଆଉ ଏଇଟା ଫଳ ତାର ଦେଖ କେମିତି ହେଇଛି, ଦୁଦୁରା ଫଳ ଏଇଟା। ତ ମୁଁ ପଳାଉଛି ଏବେ, ବହୁତ ଖରା ହେଇଗଲାଣି। ବାଇକ୍ଟା ଦୂର ରଖିଦେଇଥିଲି ରେଡ଼ି। ତ ମୁଁ ପଳାଉଛି। ତ ଫ୍ରେଣ୍ଡସ୍, ମୁଁ ତ ସକାଳେ କାମରେ ଯାଇଥିଲି, ତ କାମଟା ଆସିକି ଶୋଇପଡ଼ିଲି। ତାପରେ ଏବେ ମାନେ ଉଠି ସାରିଲା ପରେ ପୁରା ସନ୍ଧ୍ୟା ହେଇଗଲାଣି। ଏବେ ସନ୍ଧ୍ୟା ମାନେ ବେଳ ବୁଡ଼ିବା ପରେ ଆଉ ପାଖାପାଖି। ଆଉ ଏପଟେ ଆମର ବେଡ଼ୁ ଖାଉଛି, ମା ବି ବଇଛି ଏପଟେ। ତାପରେ ଦେଖ, ଏପଟେ କୁକୁଡ଼ା ଅଛନ୍ତି, କିନ୍ତୁ ଆମର କୁକୁଡ଼ା ନାହିଁ। ଖୋଜିଲା ବେଳକୁ ଗୋଟେ ମିଳୁନାହିଁ, ଦରକାର ବେଳକୁ ଆମର ନାହିଁ। ଏଇଟା କାମରେ ଲାଗିବ ନାହିଁ, କିନ୍ତୁ ଘରେ ଘରେ ହେଉଛନ୍ତି। ତ ସନ୍ଧ୍ୟା ହେଇଗଲାଣି। ତ ଦେଖନ୍ତୁ କେମିତି ଦେଖାଯାଉଛି ଚାରିପଟେ। ଚାରିପଟେ ଦେଖାଯାଉନାହିଁ, ତ ଉପରଆଡ଼େ ଦେଖାଦେବା ଟିକେ। ଦେଖ କ'ଣ ହେଇଛି ତୁଣ ବେଡ଼ୁ?
ବାଇଗଣ ଭଜା।
କୋଡ଼ିଏ।
ବାଇଗଣ ଭଜା ହେଲେ।
ତ ଆମର ବେଡ଼ୁ ଏଇଟା ସ୍କୁଲରୁ ଆସିକି ଭାତ ବି ଖାଇନଥିଲା, ଏବେ ଖାଉଛି ସନ୍ଧ୍ୟା ବେଳକୁ। ଆଉ ମୁଁ ଏପଟେ ଯାଉଛି।
ଗୋଟେ କ'ଣ କରୁଛି ଦେଖ, ଇଏ କ'ଣ କରୁଛୁ?
ଟମାଟୋ କାଟୁଛି।
ହଁ, ବାଇଗଣ ରାଇ କଲୁନି?
ଟମାଟୋ ଯାକ ଖରାପ ହେଇଗଲାଣି ତ ଖଟା କରିଦେଉଛି। ବାଇଗଣ ଥିଲେ କାଲି ସକାଳୁ ରୋଷେଇ କରିବି, ଭଲ ହେଇଯିବ।
ତ ଆଜି ଆମର ଟମାଟୋ ଖଟା ହେବ। ଡାଲି ତ ବସିଛି ଏଠି। ଭାତ ବୋଲି ସାରିଲୁଣି? ଭାତ ବୋଲି ସାରିଲାଣି। ଏବେ ଟମାଟୋ କାଟୁଛି। ଏଇଟା ଛୋଟ ଟମାଟୋ, କାଲି ଆମେ ଅପା ଘରଠୁ ଆଣିଥିଲୁ। ବେଶୀ ଦିନ ରହିଲେ ସଢ଼ିଯିବ ବୋଲି ଆଜି ରାଇ ଦେଉଛି। ତ ଏଇଟା ଆମେ ଦେଖିଥିବେ ତ ଆପଣମାନେ, ଏଇଟା ହେଉଛି ଆମ ରୋଷେଇ ଘର। ଆଉ ଏପଟେ ଅଛି ଆମର ମେନ୍ ଘରଟା ଏପଟେ। ଏଇଟା ଆମର ଚାଳ ଘରଟା। ଆଉ ଚାଳ ଦେଖ କେମିତି ଦେଖାଯାଉଛି। ବାଇଗଣ କିଛି କରୁନି? ଖାଲି ଟମାଟୋ ଖଟା ଏକା। ତ ଏବେ ସନ୍ଧ୍ୟା ତ ହେଇସାରିଲାଣି। ତ ମୁଁ ଆଜିର ଭିଡ଼ିଓଟା ଏଇଠି ରଖୁଛି। ତ ଯଦି ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରିବେ ଆଉ ଏ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ଭିଡ଼ିଓରେ, ନା କ'ଣ କହୁଛୁ?